ସ୍ୱାଗତ। ଦେଖନ୍ତୁ, ଏଇଠି କଣ ରନ୍ଧା ହଉଛି।
ଏଇଠି କ'ଣ ରନ୍ଧା ହଉଛି କାଇଁ?
ଦେଖନ୍ତୁ, ଏଇଠି ଆଜି ମାଂସ କରାହଉଛି। ମା, ଆଜି ତମେ କଣ କରୁଛ? କଣ?
ମାଂସ।
ମାଂସ। ଦେଖନ୍ତୁ, ଏଇଠି ବାପ ପୁଅ କଣ କରୁଛନ୍ତି। କଣ କରୁଛ ତମେ ଦି ଜଣ? ଦେଖନ୍ତୁ, ମାଉ ଏଇଠି କେମିତି ଶୋଇଛି। ମାଉ ଶୋଇଛି, ତାର ଶୋଇଥାଉ। ଦେଖନ୍ତୁ, ଏବାର ମା ମାଂସ ପକେଇଲେଣି। ମାଂସ ପକେଇ ସାରିଛନ୍ତି, ଫୁଟୁଛି। ଏଇଠି ଆଳୁ ଅଛି, ୟାପରେ ଆଳୁ ପକେଇବା ଟିକେ ସମୟ ପରେ। ମାଉ କହୁଛି, ଦେଖନ୍ତୁ କଣ। ମା, ତମେ ପୁଣି ମସଲା ବାଟିଲଣି, କଣ କହିବ?
ଏଟା ଗୋଟା ଭଜା ହବ।
ଗୋଟା ଭଜା। ମାଉ କଣ କହୁଛି ତାର?
ମାଉ ତ ଦେଖିତେ ଚାଲି ଆସୁଛି ଖାଲି, ଆଉ ବଦମାସଟା।
କଣ ମସଲା ସବୁ ବାଟୁଛ ମା?
ଏଇ ଦେଖନ୍ତୁ, ଅଦା, ରସୁଣ, ସୋରିଷ ବଟା ହବ। ଏଥର ଜିରା ଲଙ୍କାଗୁଣ୍ଡ ପଡ଼ିବ, ଗୋଟା ଭଜା ହବ।
ଦେଖନ୍ତୁ, ଆମର ଏଇଠି ବସ୍ତେ ଲେମ୍ବୁ ଆସିଛି। ସବୁ ଦୋକାନରୁ ଆସିଛି, ଦୋକାନରୁ ଆସିଛି, ଦୋକାନର ବନ୍ଧା ହବ। ଦେଖନ୍ତୁ, ବାପ ପୁଅ ଲାଗି ପଡ଼ିଛନ୍ତି ଲେମ୍ବୁ ମାଳ କରିବା ପାଇଁ। କଣ କହିବେ?
ହଉ, ଆପଣ ଟିକେ ବନ୍ଦ କରନ୍ତୁ।
ଆଉ ମା, ତୁ କଣ କହିବୁ? ତମେ କଣ କରୁଛ?
ପାଗଲ ଫାଜିଲାମି ପୁଣି ଏମିତି କଥା।
ଦେଖନ୍ତୁ, ଏବାରେ ମା ମସଲାରେ କଣ ସବୁ ପକଉଛନ୍ତି। ଏଟା କଣ ପକେଇଲ?
ଲୁଣ ପଡ଼ିଲା, ଏଟା ହଳଦୀ, ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ।
ଏବାରେ ମା ଦେଖନ୍ତୁ, ଗୁଳେଇ ଦେଲେ।
ଗୋଳେଇ ଦେନି। ଆମର ମସଲା ଏବେ ରେଡ଼ି ହେଲା। ଏବାର ଆମର ଦେଖିବା ଚାଲ, ଆମର କେଉଁଥିରେ ମୁଁ ମସଲା ସବୁ ଦେଉଛି, କ'ଣ ଗୋଟା ଭାଜିମି, ଚାଲନ୍ତୁ ଯିବା। ଦେଖନ୍ତୁ, ଆମର କ'ଣ ସବୁ ମୁଁ ଗୋଟା ଭାଜିମି କାଟିକି ରଖିଛି। ଏଠି ବାଇଗଣଟାକୁ ଦେଖନ୍ତୁ, ଏମିତି କାଟି ଦେଇଛି ଗୋଟା। ଭେଣ୍ଡି, ପୋଟଳ, କଲରା ସବୁ ମସଲା ନେଇ ଆସିଛି। ଏବାର ମସଲା ଦେବା ଚାଲନ୍ତୁ। ମାଉ, ତୁ ଏଠି କ'ଣ କରୁଛୁ? କ'ଣ ହେଉଛି ସେ ଦେଖିନି ବୋତଲ ତ ବଦମାସ ହେଇଯାଇଛି, ବଦମାସ ହେଉଛି। ଧରିକିରି ଏଠି ଏଟାକୁ କାମୁଡ଼ିକି ଖେଳୁଛି।
ଚାଲନ୍ତୁ ଦେଖିବା ମା କେମିତି ମସଲା ଦଉଛନ୍ତି।
ଏଇଟା କଲରାଟା ଏଇଭଳି କରିଦେବେ। ଏଇଟା ଦାଗ ଦିଆ ହେଇଥିଲା। ମସଲା ଆଣିକି ଏଠି ଦେଇଦେବେ। ଏ ତାପରେ ଏମିତି କରିଦେବେ। ଯେଟା ବେଶୀ ଅଛି ସେଟା ବାହାରି ଆସିବ। ଦେ, ହେଇଗଲା।
ଗୋଟେ।
ଏବାରେ ବେଗୁନଟା ଦେଖନ୍ତୁ, ବେଗୁନଟା ଏମିତି କରିଦେବେ, ଦାଗ ଦିଆ ହେଇଥିଲା। ଦେ ମସଲା ଆଣିଲେ ଆ ଭିତରେ ପଶେଇଦେବେ, ବାସ୍। ବନ୍ଦ କରିଦେଲି ନା କଣ? ଏମିତି ଦେଖନ୍ତୁ, ପୋଟଳଟା ଏମିତି ଦୁଇ ସାଇଡ଼ରୁ ଧରିବେ, ଏମିତି କରିଦେବେ, ବାସ୍। ମସଲା ପଶେଇଦେଲେ ତା ଭିତରେ। ଭେଣ୍ଡି ଦେଖନ୍ତୁ, ଭେଣ୍ଡି ଏଇଭଳି ସେମିତି ଧରିବେ। ଭେଣ୍ଡି ଏଇଭଳି ଧରିଲେ, ମସଲା ନେଲେ, ଦେଇଦେଲେ, ଏ ତାପରେ ଏମିତି ଚାପିଦେବେ, ହେଇଗଲା।
ଦେଖନ୍ତୁ, ବାପା ଏଇଠି ଲେମ୍ବୁ ଢାଳି ପକେଇଲାଣି ଗୋଟେ ବସ୍ତା।
ଆମର ଏବାର ସବୁଥିରେ ଆମର ମସଲା ଦିଆ ହେଇଗଲା। ଦେଖନ୍ତୁ, ଏବାରେ ଚାଲନ୍ତୁ ଯିବା, ଏବାରେ ଭାଜିବା।
ଏଠି ତାଙ୍କର ମାଳ କରିବା ପାଇଁ ବସି ପଡ଼ିଛନ୍ତି। ଏତେ ଲେମ୍ବୁ କ'ଣ ପାଇଁ ଆଣିଛ, ଟିକେ କହିଦିଅନ୍ତି।
ମାଳ ହବ।
ମାଳ ହବ ତାଙ୍କର କହୁଛନ୍ତି। ଏଠି ଆମର ଚନ୍ଦନ ବସିଛି, ଅନ୍ଧକାର ଦେଖା।